କାଲି ଯେନ୍ ପ୍ରକାରର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜ୍ଞା ଆସିଥିଲେ, ତାଙ୍କ ନୂଆପଡ଼ା ଜିଲ୍ଲାରେ କୋମନା ବ୍ଲକରେ ତାଙ୍କ ଗସ୍ତ ଥିଲେ ଏବଂ ଯେ ଟିପ୍ପଣୀ ସେ ଦେଇଛନ୍ତି, ସେ ଟିପ୍ପଣୀରେ ମୋତେ କିଛି ବେଶୀ କହିବା ଦରକାର ନାହିଁ, କାହିଁକି ସେ ମୋର ବାପାଙ୍କ ସାଙ୍ଗେ ଏତେ କ୍ଲୋଜ୍ ଘନିଷ୍ଠ ଥିଲେ କି ସେ ମୋର ବାପା ତୁଲ୍ୟ ଥିଲେ। ଏବଂ ଯେବେ ବାପାଙ୍କ ଦେହ ଅସୁସ୍ଥ ଥିଲା, ଯେବେ ସେ ହସ୍ପିଟାଲରେ ଜୀବନ ଓ ମୃତ୍ୟୁ ସାଙ୍ଗେ ଜୁଝୁଥିଲେ, ଲଢ଼େଇ କରୁଥିଲେ, ସେ ସମୟରେ ସେମାନେ ଅଣଦେଖା କରିକରି ବାପାଙ୍କୁ ଗୋଟେ ଥର ଭେଟବା ଲାଗି ବି ଆସିଲେନି କିମ୍ବା ଗୋଟେ ଫୋନ୍ କରି କରି ପଚାରିଲେନି।
ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ସେ ଯେତେବେଳେ ଅସୁସ୍ଥ ହେଲେ ନବୀନ ବାବୁ ନିରନ୍ତର ଭାବରେ ତାଙ୍କ ସହିତ ଯୋଗାଯୋଗରେ ଥିଲେ ଏବଂ ତାଙ୍କର ଆବର୍ତ୍ତମାନ ପରେ ତାଙ୍କର ପାର୍ଥିବ ଶରୀର କିଭଳି ଭାବରେ ନୂଆପଡ଼ାରେ ଆସିକି ପହଞ୍ଚିବ ସେଥିପାଇଁ ନବୀନ ପଟ୍ଟନାୟକ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ, ଚାର୍ଟାର୍ଡ ଫ୍ଲାଇଟ୍ର ବ୍ୟବସ୍ଥା କରିଥିଲେ କିଭଳି ଭାବରେ ପାର୍ଥିବ ଶରୀର ନୂଆପଡ଼ାରେ ଆସିକି ପହଞ୍ଚିବ। ଏବଂ ତାଙ୍କର ଏକଦଶାହ ମଧ୍ୟ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ ଦଳକୁ ପରାମର୍ଶ ଦେଇଥିଲେ, ତାଙ୍କ ଏକଦଶାରେ ଯେଉଁ ବିଜୁ ପରିବାର ଅଛନ୍ତି, ଯେଉଁ ଢୋଲକିଆ ପରିବାର ଅଛନ୍ତି, ସମସ୍ତଙ୍କୁ ଡାକିକି ତାଙ୍କର ଏକଦଶା କରାଯାଉ। ଏବଂ ସେଠି ମଧ୍ୟ ଆପଣ ଜାଣିଛନ୍ତି, ସେ ସମୟରେ ବିରୋଧୀ ଦଳ ନେତା ଦିଲ୍ଲୀରେ ଥିଲେ, ସେ ମଧ୍ୟ ଡାଇରେକ୍ଟ ଭିସି ମାଧ୍ୟମରେ ଏଠି ଶୋକ ପ୍ରକାଶ କରିଥିଲେ ଏବଂ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ।
ବାପା ତାଙ୍କ ଜୀବନ ସାରା ସେ ଦଳକେ ଦେଲେ, ପୁରା ଦଳରେ ସମର୍ପିତ ଥିଲେ, କିନ୍ତୁ ଦଳ 1% ବି ସମର୍ପିତ ନାହିଁ ବାପାଙ୍କ ଉପରେ।
ଆପଣଙ୍କୁ ଗୋଟେ ଖରାପ ପୁଅର ଆଖ୍ୟା ଦେଇ ସାରିଲେଣି ବିଜେଡି।
ବିଜୁ ଜନତା ଦଳ କିଏ ଯେ ମୋତେ ଖରାପ ପୁଅର ସେ ସାର୍ଟିଫିକେଟ୍ ଦେବେ? ମୋର ପରିବାର ଅଛି, ମୋର ମା ଅଛି ଏବେ, ଯେ ମୋର ବାପାଙ୍କ ବି ରୋଲ୍ ଅଦା କରୁଛନ୍। ସେ ମୋତେ କିଛି କହିନାହାନ୍ତି, ଆମର ପରିବାର ମାନେ ମୋତେ କିଛି କହିନାହାନ୍ତି।
ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ତିନି ତିନି ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଏବଂ ନବୀନ ବାବୁଙ୍କ ଆଶୀର୍ବାଦରେ ଓଡ଼ିଶା ମନ୍ତ୍ରୀ ପରିଷଦରେ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହିସାବରେ ଯେତେବେଳେ ବି ନୂଆପଡ଼ା ଜିଲ୍ଲାର ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଯାହା ବି ବିକାଶ କାମ ସବୁ ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ତାଙ୍କ ଆଶୀର୍ବାଦରେ ଏଠି ହେଇଛି। ଆଜି ତାଙ୍କର ବିଚାରଧାରାକୁ ହତ୍ୟା କରି ତାଙ୍କର ଆବର୍ତ୍ତମାନରେ ଯେଉଁ କଥା କୁହାଯାଉଛି ତାର କୌଣସି ଆଧାର ନାହିଁ। ସେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଆବର୍ତ୍ତମାନ ପରେ କ'ଣ ବିବୃତ୍ତି ଦେଇଥିଲେ ଟିଭିରେ, ଖବରକାଗଜରେ, ତାକୁ ଟିକେ ସେ ନିଜେ ଆତ୍ମସମୀକ୍ଷା କରନ୍ତୁ। ସେ ସ୍ପଷ୍ଟ ଭାବରେ କହିଥିଲେ, ମୁଁ ନବୀନ ପଟ୍ଟନାୟକଙ୍କ ସହିତ ଅଛି, ମୁଁ ବିଜୁ ବିଚାରଧାରା ସହିତ ଅଛି ଏବଂ ନବୀନ ବାବୁ ମୋତେ ଆଶୀର୍ବାଦ କରିଛନ୍ତି ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ।